ଶାଢ଼ୀଟା ନାହିଁ ପିଇସୀମା।
ଶାଢ଼ୀ ନାହିଁ ମାନେ କୁଆଡ଼େ ଗଲା?
ଶାଢ଼ୀ ମୋ ପାଖରେ ଅଛି।
ହଠାତ୍ କବୋର୍ଡରୁ ସେ ଶାଢ଼ୀଟା ଅନ୍ତର୍ଧାନ କେମିତି ହେଇଗଲା? ନା, କେହି ନା କେହି ତ ସେ ଶାଢ଼ୀକୁ ନେଇଛି। ହେଲେ କିଏ? ଆଉ ପର୍ଟିକୁଲାରଲି ସେଇ ଶାଢ଼ୀକୁ ହିଁ କାହିଁକି?
ସନ୍ଧ୍ୟା, ମୁଁ ଏବେ ସେସବୁ କଥା କିଛି ଭାବୁନି। ମୁଁ ତ କେବଳ ଗୋଟେ କଥା ଭାବୁଛି, ଏବେ ମୁଁ କ'ଣ କରିବି? ଥରେ ଭାବିଲ ମଉସା କ'ଣ ଭାବିବେ? ଯେତେବେଳେ ସେ ଜାଣିବେ ଯେ ସେ ଶାଢ଼ୀ ହଜି ଯାଇଛି, ତମେ କହିଲ ମଉସାଙ୍କୁ କେତେ କଷ୍ଟ ହବ। ମୁଁ ତାଙ୍କୁ କ'ଣ କହିବି? ମୁଁ କ'ଣ ତାଙ୍କୁ ଏଇଆ କହିବି ଯେ ମଉସା ଶାଢ଼ୀ କୋଉଠି ଅଛି ମୋତେ ମିଳୁନି?
ରାଗିଣୀ, ମୋର ଭୁଲ ହେଇଗଲା। ଭଲ ହେଇଥାନ୍ତା ଶାଢ଼ୀଟା ବେଡ୍ ଉପରେ ହିଁ ଥାନ୍ତା, ଅନ୍ତତଃ ମୋ ଆଖି ସାମ୍ନାରେ ତ ଥାନ୍ତା ନା। କବୋର୍ଡରେ ରଖିକି ମୁଁ ଭୁଲ କରିଦେଲି। I am sorry.
ନାହିଁ ସନ୍ଧ୍ୟା, ତମର କିଛି ବି ଦୋଷ ନାହିଁ, ତମେ ତ ଠିକ୍ କରିଛ। କିନ୍ତୁ
ମଧୁ ଦିଦି।
ରିସିଭ୍ କର।
ହଁ ମଧୁ ଦିଦି, କୁହ।
ସନ୍ଧ୍ୟା, ଆମର ପହଞ୍ଚିବାରେ ଟିକେ ଡେରି ହେଇଯିବ, ପ୍ଲିଜ୍ ତମେ ଖରାପ ଭାବିବନି।
ଆଚ୍ଛା ହଉ, ଠିକ୍ ଅଛି।
ସନ୍ଧ୍ୟା, କ'ଣ ହେଇଛି? ତମର ମନ ଦୁଃଖ ଥିଲା ପରି ଜଣାପଡ଼ୁଛି, କିଛି ପ୍ରୋବ୍ଲେମ୍ ହେଇଛି କି?
ଆକ୍ଚୁଆଲି କଥା କ'ଣ କି ମଧୁ ଦିଦି, ଆଜି ଇଭିନିଂ ପାର୍ଟିରେ ପିନ୍ଧିବା ପାଇଁ ବାପା ରାଗିଣୀକୁ ଗୋଟେ ଶାଢ଼ୀ ଦେଇଥିଲେ, ହେଲେ ସେ ଶାଢ଼ୀଟା କବୋର୍ଡ ଭିତରୁ ଆମେ ପାଉନୁ, କୁଆଡ଼େ ହଜିଗଲା। ସେଇଥିପାଇଁ ଆମେ କ'ଣ କରିବୁ କିଛି ବୁଝିପାରୁନୁ। ଆଉ ଏସବୁ ପାଇଁ ରାଗିଣୀଙ୍କ ମନ ବହୁତ ଦୁଃଖ।
ଆଚ୍ଛା, ତମେ ଟିକେ ରାଗିଣୀକୁ ଫୋନ୍ ଦେଇପାରିବ?
ହ୍ୟାଲୋ।
ରାଗିଣୀ, ତମେ ମନ ଦୁଃଖ କରନି। ଆଚ୍ଛା, ତମେ ମୋତେ ସେ ଶାଢ଼ୀଟା କେମିତି କହିପାରିବ? ମାନେ ସେ ଶାଢ଼ୀର ଡିଜାଇନ୍ କି କ୍ୱାଲିଟି କିଛି?
କ୍ୱାଲିଟି ବହୁତ ଭଲ ଆଉ ଡିଜାଇନ୍ ବି ବହୁତ ଭଲ।
ତମେ ମୋତେ ସେ ଶାଢ଼ୀର ଫଟୋ ସେଣ୍ଡ କରିପାରିବ?
ଆଚ୍ଛା ଓକେ, ଗୋଟେ ସେକେଣ୍ଡ। ହଁ, ପଠେଇଦେଲି।
ହଁ, ଦେଖୁଛି। ଆରେ, ଇଏ ତ ନୂଆ ପାଟଣାର ହାତ ବୁଣା ଶାଢ଼ୀ। ରାଗିଣୀ, ତମେ ଜମା ବି ମନ ଦୁଃଖ କରନି, ଆମ ପାଖରେ ଆହୁରି ବହୁତ ସମୟ ବାକି ଅଛି, ଆମେ ଇଭିନିଂ ସୁଦ୍ଧା କିଣିକି ଫେରି ଆସିପାରିବା।
ତମ ପାଖରେ ମାନେ ତମ ପାଖକୁ ସେ ଶାଢ଼ୀ କେମିତି ଗଲା? ସେ ଶାଢ଼ୀ ତ ମାନେ ସେ ଶାଢ଼ୀଟା ତ ରାଗିଣୀଙ୍କ ପାଖରେ ଥିଲା ନା? କାହିଁ ଦେଖି ସେ ଶାଢ଼ୀଟା ଦେଖେଇଲ।
I am ସରି, ମାନେ ମୁଁ କହିବାର ଅର୍ଥ ହେଲା ସେ ଶାଢ଼ୀ ମୋ ପାଖରେ ହିଁ ଥିଲା, କିନ୍ତୁ ଏବେ ନାହିଁ। ଆକ୍ଚୁଆଲି ରାଗିଣୀଙ୍କ ସାଙ୍ଗରେ କାଲି ମୋର ମାର୍କେଟରେ ଦେଖା ହେଇଥିଲା, ଆଉ ସେମାନେ ଫଲ୍ ପିକଅପ୍ କରିବା ପାଇଁ ଦୋକାନ ଖୋଜୁଥିଲେ। ସେତେବେଳେ ସେ ଦୋକାନ ବନ୍ଦ ଥିଲା, ଆଉ ସେଥିପାଇଁ ମୁଁ କହିଲି ଯେ ମୁଁ କରିନେଇ ଆସିବି ବୋଲି। ମୁଁ ଜାଣିନଥିଲି ଯେ ସେ ଶାଢ଼ୀ ଏମିତି ପୂଜାରେ ଦରକାର ହେବ ବୋଲି, ନହେଲେ ମୁଁ ନିଜ ସାଙ୍ଗରେ ନେଇ ଆସିଥାନ୍ତି ନା କ'ଣ ଶ୍ରୁତି?
ହଁ, ଟିକେ ମାର୍କେଟ ଯିବାକୁ ପଡ଼ିଥାନ୍ତା, ହେଲେ ଆମେ ନେଇ ଆସିଥାନ୍ତୁ।
ସନ୍ଧ୍ୟା, ରାଗିଣୀ, ତମେ ଦି ଜଣ ଏପର୍ଯ୍ୟନ୍ତ ଏ କଥା କହିଲନି କ'ଣ ପାଇଁକା? କ'ଣ ପାଇଁ କହିଲ ଯେ ତମେ ତମ ବଖରାରୁ ନେଇକି ଆସିଛ ବୋଲି?
ମୋତେ ବଞ୍ଚେଇବା ପାଇଁ। ହଁ, କାହିଁକି ନା ମୁଁ ପ୍ରମିସ୍ କରିଥିଲି ଯେ ସକାଳୁ ସକାଳୁ ସେ ଶାଢ଼ୀରେ ଫଲ୍ ପିକଅପ୍ କରି ମୁଁ ନେଇ ଆସିବି ବୋଲି, କିନ୍ତୁ ମୁଁ ମୋ ପ୍ରମିସ୍ ରଖିପାରିଲିନି।
କାହିଁକି ନା ଯିଏ ଫଲ୍ ପିକ କରିବ ସେ ଡେରି କରିଦେଲା। ଏମାନେ ଭାବିଥିବେ ଯଦି ସେମାନେ ଆପଣମାନଙ୍କୁ କହିବେ ତାହେଲେ ଆପଣମାନେ ମୋତେ ଦାୟିତ୍ୱହୀନ ଭାବିବେ ବୋଲି, ସେଇଥିପାଇଁ କହିନାହାନ୍ତି। କିନ୍ତୁ କିଛି ବି ଅସୁବିଧା ନାହିଁ, ଆମେ ଏବେ ଶାଢ଼ୀ ନେଇ ଆସିପାରିବା। ମୁଁ ମାନସକୁ କଲ୍ କରି କହିଦେଉଛି, ସିଏ ଆସିଲା ବେଳକୁ ସେ ଶାଢ଼ୀ ନେଇ ଆସିବେ।
କିଛି ଅସୁବିଧା ନାହିଁ ତ?
କିଛି ବି ଅସୁବିଧା ହେବନି ଅଙ୍କଲ।
ତାହେଲେ ଠିକ୍ ଅଛି, କହିଦେ।
ଚାଲ।
ଖୁଡ଼ି, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିଦେବି କି? ମଧୁ ତ ତା ସାଙ୍ଗ ଫଙ୍କସନକୁ ଯାଇଛି, ଆଉ ଆପଣଙ୍କୁ ଆଜି ସବୁତକ କାମ ଏକା କରିବାକୁ ପଡୁଛି। ସେଥିପାଇଁ ମୁଁ ଭାବିଲି କି ସୀତୁ ଆଉ ମୁଁ ଆପଣଙ୍କୁ ଟିକେ ସାହାଯ୍ୟ କରିଦେବୁ।
ହଁ ଖୁଡ଼ି, କୁହନ୍ତୁ, ଆମେ ଆପଣଙ୍କୁ କି ସାହାଯ୍ୟ କରିବୁ?
ଭଲ ହେଲା ତମେ ଦି ଜଣ ପଳେଇ ଆସିଲ। ମୋ ଆଣ୍ଠୁଟା ନା ଭାରି ଦରଜ ହେଇଛି, ମୁଁ ବେଶୀ ସମୟ ଛିଡ଼ା ହେଇକି କାମ କରୁନି ବା। ସିତୁଆ, ଏଇଠୁ ଆଳୁଟା କାଟିଦେବୁ, ହେଲା ଭଜା ହବ, ଇଏ ପୋଟଳ ତରକାରୀ ହବ। ମୁଁ ଯାଉଛି ମସଲା ବାଟିଦିଏ। ଆ ଆ ଆ। ବୋଉଲୋ ମୋ ଆଣ୍ଠୁ ଲୋ ମା।
ଖୁଡ଼ି, ଘରେ ଏତେ ସବୁ କାମ, ଆଉ ସେ ସବୁ କାମକୁ ଛାଡ଼ି ମଧୁ ତା ସାଙ୍ଗ ଘରେ ବସିବ? ମତେ ଜମା ଏଟା ଠିକ ଲାଗୁନି। ହଁ, ମଧୁ କଥା ଛାଡ଼ନ୍ତୁ, ଆପଣ ମାନସକୁ ଦେଖିଲେ, ମଧୁ ପଛେ ପଛେ ମାନସ ବି ଚାଲିଗଲେ, ଟିକେ ଆପଣଙ୍କ କଥା ଭାବିଲେନି?
କ'ଣ ଆଉ କରିବି ଲୋ ଭାରତୀ, ମୋ ଭାଗ୍ୟ ତ ଫଟା। ମୋ ମନ ପୁରା ବଦଳି ଗଲାଣି ଲୋ। ମୁଁ ତ ତାକୁ ଅଟକେଇଥିଲି, ହେଲେ ସେ କ'ଣ ମୋ କଥା ମାନିଲା? ମାନିଲାନି ବା। ତୁ ତ ଜାଣିଛୁ ମାଙ୍କ କଥା, ତାଙ୍କ ଆଗରେ ଯଦି କିଛି କଥା ପଡ଼ିଲା ତାହେଲେ ଜାଣ କଥା ଶେଷ। ଆଉ ମୁଁ କ'ଣ କରିଥାନ୍ତି କହିଲୁ ସେଇଠି? ସେ ଯାହା ବି ହଉ, ମୋ ମନ ଫେରି ଆସିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଏଇ ପାଖକୁ ତ ଯାଇଛି, ସେ ଫେରି ଆସିବେନି? ବାଙ୍ଗାଲୋର ଯାଇଥିଲେ ନା, ସତରେ ମୁଁ ଏତେବେଳକୁ ମରିସାରନ୍ତିଣି।
ହଁ ଖୁଡ଼ି, ସେଇଟା ତ ଠିକ କଥା। ହେଲେ ଖୁଡ଼ି, ହଠାତ୍ ତାଙ୍କୁ ଏଇଠି କୋଉ କାମ ମିଳିଗଲା ସେଇଟା କ'ଣ ଆପଣ ଜାଣିଛନ୍ତି? ମାନେ ପ୍ରକୃତରେ କି ପ୍ରକାର କାମ?
ମାନେ ଓଡ଼ିଶାରେ ବିଜନେସଟେ ଷ୍ଟାର୍ଟ ହବ ବୋଲି ତ ମାନସ କହୁଥିଲେ, କିନ୍ତୁ ସେଟା କୋଉ ପ୍ରକାର ବିଜନେସ୍ ଆଉ ସେଥିରେ ମାନସ କି କାମ କରିବେ, ସେସବୁ ବିଷୟରେ ଆପଣଙ୍କୁ ମାନସ କିଛି କହିଛନ୍ତି କି?
ଆଲୋ, ସିଏ ପରା କହିଥିଲା ସିଏ ସେଇଠି ହେଡ୍ ହବ ବୋଲି। ସେଇଟା ହଉଛି ବମ୍ବେର ଗୋଟେ କମ୍ପାନୀ, ସିଏ ଓଡ଼ିଶାରେ ତାଙ୍କର ବେପାର କରିବେ। ଆଉ ମୋ ମନ ସେ କଥା ବୁଝିବ, ମୋ ମନର ଦାୟିତ୍ୱ ବଢ଼ିଯିବ ଲୋ। ହଁ।
ଖୁଡ଼ି, ଆପଣ ନା ଭାରି ସରଳ। ଆପଣଙ୍କୁ ମାନସ କ'ଣ ଯେ କହିଦେଲେ ଆଉ ଆପଣ ସେ କଥାକୁ ବି ମାନିନେଲେ। ଦେଖନ୍ତୁ, ମାନସ କି କାମ କରିପାରିବେ ସେ କାମଟା ମାନସକୁ ହିଁ ଭଲ ଭାବରେ ଜଣା। ଖାଲି ହେଡ୍ ବୋଲି କହିଦେଲେ କ'ଣ ଚଳିବ? ଏଇଟା କୋଉ ଫୁଲ୍ ଟାଇମ୍ ଚାକିରି ନୁହଁ। ଆଉ ଯଦି ଏପଟ ସେପଟ ହେଇକି କିଛି ଭୁଲ ଭାଲ ହେଇକି ଲସ୍ ହେଇଯାଏ, ସବୁତକ ଦୋଷ ଆପଣଙ୍କ ମନ ଉପରକୁ ଆସିବ। ତାପରେ ଏ କମ୍ପାନୀଟା ତ ଓଡ଼ିଶାର ନୁହଁ, ବମ୍ବେର। ଯଦି ସବୁ କାମ କରେଇକି ମାନସକୁ ଦରମା ନଦେଲେ, ଯଦି ଏ କମ୍ପାନୀ ଠକିକି ଚାଲିଗଲା, ତାହେଲେ ମାନସ କ'ଣ କରିବେ? କାହାକୁ କହିବେ? ଦେଖନ୍ତୁ ଖୁଡ଼ି, ଆପଣ ନା ଏତେ ଜଲ୍ଦି ଜମା ବିଶ୍ୱାସ କରନ୍ତୁନି।
ହଁ ଲୋ ଭାରତୀ, ତୁ ଏକଦମ ଠିକ କଥା କହିଛୁ।
ସଙ୍ଗୀତ, ତମେ ଏଠି କ'ଣ କରୁଛ? ଆଉ ମୋ ଆଲମିରା କ'ଣ ପାଇଁ ଖେଳଉଛ?
ସେ କଥା ମୋର କହିବା ଦରକାର। ଚାରୁ ଆପଣଙ୍କ ସହିତ ଏଇ ରୁମ୍ରେ ରହୁଛନ୍ତି, ତେଣୁ ସେ ଶାଢ଼ୀ ବି ଏଇଠି କୋଉଠି ଥିବ, ଏଇଠି କୋଉଠି ଲୁଚେଇ ରଖିଥିବ।
ରାଗିଣୀ ତାହେଲେ ଶାଢ଼ୀ ହଜେଇ ଦେଲା ନା? ମୁଁ ଯାହା ଡାଉଟ୍ କରୁଛି ତମେ ବି ତାହେଲେ ସେଇଆ ଡାଉଟ୍ କରୁଛ। ଠିକ୍ ଅଛି, ଖୋଜ, ଭଲସେ ଖୋଜ, ସବୁ ଜାଗା ଭଲସେ ଖୋଜିକି ଦେଖିଦିଅ। ଆରେ କ'ଣ ହେଲା, ଡରିଗଲ? କାଳେ ମୁଁ ସମସ୍ତଙ୍କୁ କହିଦେବି ବୋଲି ଡରୁଛ? ନା ନା, ମୁଁ କାହାକୁ ବି କିଛି କହିବିନି। କେମିତି କହିବି କହୁନ? ମୁଁ ଯଦି କହିଦେବି ତାହେଲେ ଆମ ବରବାବୁଙ୍କର ଗୋଟେ ଭଲ ଦିନରେ ଭାଇ ତାଙ୍କ ବାଡ଼ିରେ ପିଟି ପିଟି ତାଙ୍କ ପିଠିରୁ ଚୋପା ଛଡ଼େଇ ଦେବେ। ନା ନା, ମୁଁ କିଛି କହିବିନି। ଏବେ ତ ଯାହା ଜବାବ ଦେବେ ଉପରବାଲା ଜବାବ ଦେବେ। ଆରେ କ'ଣ ହେଲା, ଖୋଜ ନା। ଆଚ୍ଛା ହଉ ଠିକ୍ ଅଛି, ମୁଁ ସବୁ ଖୋଲିକି ଦେଖେଇ ଦଉଛି। ଆସ ଏଇଠିକି ଆସ, ଆସନ୍ତୁ। ଦେଖ ଦେଖ, ଭଲସେ ଦେଖ, ଏଇଟା ଦେଖ, ଏଇ ସାଇଡଟା କି, ଏଇଟା କି?
କ'ଣ ହେଇଛି ମାଉସୀ?
ଏଇ ନିଅ, ଆସିଗଲା ତମ ଶାଢ଼ୀ ଚୋରଣୀ। କହ, ଶାଢ଼ୀଟାକୁ କୋଉଠି ଲୁଚେଇକି ରଖିଛୁ କହ। ଏଇ ରୁମରେ ତ ନାହିଁ, ବାହାରେ କୋଉଠି ଫୋପାଡ଼ି ଦେଇଛୁ ନା କ'ଣ? କହୁନୁ କାହିଁକି? ହେଇ, ତୋର ଏ କାନ୍ଦ ବନ୍ଦ କର। ହ୍ୱିଲ୍ ଚେୟାରରେ ବସିଛୁ ତ କ'ଣ ହେଲା କିଏ ଜାଣେ? ଏଇ ଅବସ୍ଥାରେ ତୁ ଶାଢ଼ୀ ନେଇ ରାତି ଅଧରେ ବାହାରକୁ ପଳେଇ ଯାଇଥିବୁ, ପୁଣି ଫୋପାଡ଼ି ଦେଇ ରାତି ଅଧରେ ଫେରି ଆସିଥିବୁ ନା କ'ଣ? ସଙ୍ଗୀତ, ଚାରୁ ତ ସାମାନ୍ୟ ମଣିଷ ନୁହଁ ନା, ସେ ଅଦ୍ଭୁତ ମଣିଷ। ଯାଦୁ ଜାଣେ, ଉଡ଼ିବା ଜାଣେ, ତା ଛଡ଼ା ଏମିତି ଅବସ୍ଥାରେ ତ ସେ କିଛି ବି କରିଦେଇପାରେ। ଉଫ୍, ଭାଗ୍ୟ ଭଲ ତୁ ଏଇ ରୁମ୍ରେ ମୋତେ ଶାଢ଼ୀ ଲୁଚେଇବା ପାଇଁ ମନା କରିଦେଲୁ, ନହେଲେ ତ ଆଜି ନିଶ୍ଚୟ ଫସିଥାନ୍ତି। ଆଚ୍ଛା ଚାରୁ, ତୁ ସେ ଶାଢ଼ୀକୁ କ'ଣ କଲୁ? କାନ୍ଥ ବାଡ଼ର ବି କାନ ଅଛି।
ହ୍ୟାଲୋ ମାନସ।
ହଁ ମଧୁ, କୁହ।
ମାନସ, ମୁଁ ତମକୁ ଗୋଟେ ଶାଢ଼ୀର ଫଟୋ ସେଣ୍ଡ କରିଛି। ତମେ ଏବେ ମାର୍କେଟକୁ ଯାଅ ଆଉ ସେମ୍ ଟୁ ସେମ୍ ଡିଟୋ ଶାଢ଼ୀ ନେଇକି ଆସ।
What? ଶାଢ଼ୀ? ତମର ଏବେ ଶାଢ଼ୀ କ'ଣ ହବ? ତମେ ତ
ମାନସ, ଏସବୁ କଥା ମୁଁ ତମକୁ ପରେ କହିବି, କିନ୍ତୁ ଏବେ ତମେ ଶାଢ଼ୀ କିଣି ରାଗିଣୀଙ୍କ ଘରେ ପହଞ୍ଚିବା ଦରକାର। ଆମ ପାଖରେ ସମୟ ବହୁତ କମ୍ ଅଛି।
ହଉ ହଉ, ଠିକ୍ ଅଛି, ମୁଁ ଦେଖୁଛି।
ମୁଁ ଗୋଟେ କଥା ବୁଝିପାରୁନି, ଶାଢ଼ୀଟା ଏମିତି ହଠାତ୍ କୁଆଡ଼େ ଗାୟବ ହେଇଗଲା?
ହଁ, ଘରୁ ତ ଚୋରି ହେଇଯିବନି ନା?
ଏକ୍ଜାକ୍ଟଲି।
ଦିଦି, ତୁମେ ଭଲସେ ମନେ ପକାଅ, ଏଇ ରୁମ୍କୁ ଆଉ କିଏ କିଏ ଆସିଥିଲେ?
ନା, କାଲି ରାତିରେ ତ ମୁଁ ଏକୁଟିଆ ଆସିଥିଲି, ତାପରେ ତ କେହି ବି ରୁମକୁ ଆସିନାହାନ୍ତି।
ତୁମେ ପୁରା ସିଓର ସେ ରୁମ୍କୁ ଆଉ କେହି ବି ଯାଇନାହାନ୍ତି?
ହଁ, ଶାଢ଼ୀ ହଜିବା ପୂର୍ବରୁ ତ କେହି ବି ଆସିନାହାନ୍ତି।
ତମେ ଦି ଜଣ ପୁରା ସିଓର ଏଇ ରୁମ୍କୁ କେହି ବି ଆସିନାହାନ୍ତି ବୋଲି?
ହଁ, କାଇଁ, ତମର କାହା ଉପରେ ସନ୍ଦେହ ହେଉଛି କି?
ତମର କାହା ଉପରେ ବି ସନ୍ଦେହ ନାହିଁ?
ସିଏ କିଛି ବି କହିବେନି କି କାହା ନାଁ କହିପାରିବେନି, କିନ୍ତୁ ମୋତେ କାହିଁ କେଜାଣି ଏମିତି ଲାଗୁଛି ୟା ପଛରେ ଚାରୁ ନାହାନ୍ତି ତ?
ସନ୍ଧ୍ୟା, ସିଏ ସେତେବେଳେ କ'ଣ କରିଥିଲେ ବୋଲି ଆମେ ତାଙ୍କୁ ସେମିତି ଦୋଷ ଦେଇପାରିବାନି, ଆଉ ବିନା ପ୍ରମାଣରେ ଆମେ କାହା ଉପରେ ଦୋଷ ଲଦି ପାରିବାନି।
ଠିକ୍ କହିଲ, ପ୍ରମାଣ ବହୁତ ଇମ୍ପୋର୍ଟାଣ୍ଟ।
ତମେ ସେଠି କ'ଣ ଦେଖୁଛ?
କିଛି ନୁହଁ।
ସୁଲେଖା, କ'ଣ ହେଇଛି? କାହାକୁ ଏତେ ବ୍ୟସ୍ତ ହେଇକି ଫୋନ କରୁଛୁ?
ମା, ମୁଁ ସେତେବେଳଠୁ ମନକୁ ଫୋନ୍ କରୁଛି, ନା ଫୋନ୍ ଉଠଉଛି, ନା ମୋତେ ଫୋନ୍ କରୁଛି, ନା ଗୋଟେ ମେସେଜ ଦଉଛି।
ଓହୋ, ତୁ ତ ଜାଣିଛୁ ସେ ତା ସାଙ୍ଗ ଘରକୁ ଯାଇଛି, ସେଠି ତାଙ୍କର ନିର୍ବନ୍ଧ ଅଛି, ଫେରୁ ଫେରୁ ଡେରି ହେବ। ତୁ ତାକୁ ବାର ବାର ଫୋନ କରିକି କାହିଁକି ବ୍ୟସ୍ତ କରୁଛୁ କହିଲୁ? ପିଲାମାନଙ୍କୁ ଏମିତି ହଇରାଣ କରିବା ଉଚିତ ନୁହଁ।
ମା, ସେ ଯଦି ଥରଟେ ମୋ ଫୋନ୍ ଉଠେଇକି ମୋତେ କହିଦିଅନ୍ତା, ମୁଁ ତାକୁ କାହିଁକି ବାର ବାର ଫୋନ୍ କରନ୍ତି? ମୁଁ ଜାଣିଛି ବା, ସେ ମଧୁ ତାକୁ ମନା କରିଥିବ, ମାଙ୍କ ଫୋନ୍ ଉଠାଅନି, ଖଣ୍ଡକ ଭାରି ଅଛି।
ଭଗବାନ, ତୁ ଆଉ କେବେ ବି ବଦଳିବୁନି, ବୁଝିଲୁ? ଏ ଦୁନିଆଟା ସାରା ଯିଏ ଯୋଉଠି ଯାହା ବି କଲା, ତୁ ସେଇ ମଧୁର ଦୋଷ ଦବୁ। କେବେ ତୁ ଆଉ ମଧୁକୁ ବୁଝିବୁ କେଜାଣି? ଆଉ ଥରେ ମୁଁ ତତେ କହିଦଉଛି ସୁଲେଖା, ତୋ ପୁଅକୁ ଟିକେ ଶାନ୍ତିରେ ରହିବାକୁ ଦେ।
ଫୋନ୍ ଉଠଉନୁ ପିଲାଟା, କେଜାଣି ଫୋନ୍ ଉଠଉନି।
ଖୁଡ଼ି, ଖୁଡ଼ି,
ହ୍ୟାଲୋ, କ'ଣ ହେଇଛି ବା? ହଁ, ହ୍ୟାଲୋ, ତୁ ଏମିତି ଧଇଁସ କାହିଁ କହୁଛୁ?
ଖୁଡ଼ି, ମତେ ବହୁତ ଡର ଲାଗୁଛି।
ତୁ ଭୂତ ପ୍ରେତ ଦେଖିଲୁ କି?
ନା ଖୁଡ଼ି, ମତେ ଲାଗୁଛି ବହୁତ ବଡ଼ ଅଘଟଣଟା ଘଟିଗଲା।
ହଁ। ହଁ, ହ୍ୟାଲୋ, କି ଅଘଟଣ ବା?
ଖୁଡ଼ି, ମୋର ଆପଣଙ୍କ ପାଇଁ ଆଉ ମନୁଙ୍କ ପାଇଁ ବହୁତ ଚିନ୍ତା। ମନୁଙ୍କର କେମିତି ଭଲ ଚାକିରିଟେ ହେଇଯାଉ, ତାଙ୍କର ସେ କମ୍ପାନୀଟା ଠକ କମ୍ପାନୀ ନଥାଉ, ସେଥିପାଇଁ ମୁଁ ପୂଜା କରିବାକୁ ବସିଲି। ଆଉ ଯେତେବେଳେ ମୁଁ ଦୀପ ଜାଳେ, ଦୀପ ଲିଭିଗଲା। ମୁଁ ତ ପ୍ରଥମେ ଭାବିଲି ବୋଧେ ପବନରେ ଲିଭି ଯାଇଥିବ, କିନ୍ତୁ ତାପରେ ଥରେ ନୁହଁ, ଦିଥର ନୁହଁ, ତିନି ଚାରିଥର ମୁଁ ସେ ଦୀପ ଲଗେଇଛି, କିନ୍ତୁ ବାର ବାର ସେ ଦୀପ ଲିଭି ଯାଉଛି। ଖୁଡ଼ି, ମତେ ତ ଭାରି ଡର ଲାଗୁଛି, ଏଟା କିଛି ଅଘଟଣ ଘଟିବାକୁ ଯାଉନି ତ? ମାନସଙ୍କର କିଛି ହେଇନଥିବ ନା? ତାଙ୍କର ଚାକିରି ପାଇବାରେ କିଛି ଅସୁବିଧା ହବନି ତ? ହେ ଭଗବାନ, ତାଙ୍କର ସେ କମ୍ପାନୀଟା ଠକ କମ୍ପାନୀ ହେଇନଥାଉ, ଭଲ କମ୍ପାନୀ ହେଇଥାଉ।
वक्त ने किया क्या हंसी सितम, हम रहे ना हम, तुम रहे ना तुम।
छुपा लो कितना छुपता नहीं कुछ, वक्त ही बेपर्दा कर देता है। क्या खूब खेला है चाल तुमने, जो तुम्हें ही बर्बाद कर देता है। ଚାରୁ, ଏଇ ହ୍ୱିଲଚେୟାରଟା ତମର ନା? ଏଥିରେ ବସି ଯିବା ଆସିବା କଲାବେଳେ ତମକୁ କିଛି ପ୍ରୋବ୍ଲେମ୍ ହୁଏନି? ସ୍ପେଶାଲି ରାତିରେ କିଛି କାମ ଥିଲାବେଳେ? I mean, ଇଏ ସାଉଣ୍ଡ କରେନି? ଆରେ ବାह, ସତରେ ଟିକେ ବି ସାଉଣ୍ଡ ହଉନି। ଇଏ ତ ବହୁତ ବଢ଼ିଆ କଥା। ତମେ ତ ଏହାର ବହୁତ ଫାଇଦା ଉଠାଉଥିବ।
ମାନେ କ'ଣ କହିବାକୁ ଚାହୁଁଛ?
I mean, ରାତିରେ କୁଆଡ଼େ ବାଥରୁମ୍ ଯିବାର ଥିଲେ କିଛି ବି ଅସୁବିଧା ହେବନି, ଚୁପଚାପ ଏଥିରେ ଯିବା ଆସିବା କରିହେବ।
ଆରେ ବା, ଦେଖୁଛି ତମର ମୋ ଲାଇଫ୍ ଉପରେ ବହୁତ ଇଣ୍ଟରେଷ୍ଟ, କିନ୍ତୁ ଏଇଟା ବି ସିଓର, ତମେ ଏଠିକି ମୋ ସାଙ୍ଗେ କେବେ ହେଲେ ଗପସପ କରିବାକୁ ତ ଆସିନଥିବ। ତମେ ଏଠି କ'ଣ କରିବାକୁ ଆସିଛ? ଓ, ଶାଢ଼ୀ ଫେରେଇବାକୁ ଆସିଛ? ଟେଲର ଏପର୍ଯ୍ୟନ୍ତ ଫେରେଇଲାନି? ଏ ଟେଲର ବି ନା ଗୋଟେ ଶାଢ଼ୀରେ ପିକୋ ଫଲ୍ କରିବା ପାଇଁ ଟିକେ ବେଶୀ ଟାଇମ୍ ଲଗଉନି?
ଆକ୍ଚୁଆଲି ଆଖି କାନ ଖୋଲା କରିକି କାମ କରିଥିଲେ ଏସବୁ କିଛି ବି ହେଇନଥାନ୍ତା, କାମ ସହଜରେ ବି ହେଇଯାଇଥାନ୍ତା। ଟିକେ କେୟାରଫୁଲ୍ ରହିବାର ଥିଲା। ଆଜି ସେଲିବ୍ରେସନର ଦିନ, ଆଉ ଆଜି ପରିକା ଦିନରେ ମୋତେ ଘରେ ଏସବୁ ଦାଗ ମୋଟେ ଭଲ ଲାଗେନି। ବାଇ ଦ we, ତମେ ତ କାଲି ରାତିରୁ ତାଙ୍କ ରୁମ୍କୁ ଯାଇନ ବୋଲି ମୁଁ ଶୁଣିଲି, ତାହେଲେ ସନ୍ଧ୍ୟାଙ୍କ ରୁମ୍ରେ ଏଇ ଦାଗ କେମିତି ଆସିଲା?
କ'ଣ ଭାବିଛ, ଏସବୁ ଫାଲତୁ ଫଟୋ ଦେଖେଇକି ତମେ ମୋତେ ତମ ଜାଲରେ ଫସେଇ ଦବ? ତମେ ଜର୍ଣ୍ଣାଲିଷ୍ଟ ମଧୁ, ଥାର୍ଡ କ୍ଲାସ୍ ଜାସୁସ ହେବାକୁ ଚେଷ୍ଟା କରନି, କାରଣ ଆକୁ ଦେଖେଇ ତମେ ଯାହା ପ୍ରୁଭ୍ କରିବାକୁ ଚାହୁଁଛ ସେଟା କେବେ ବି ପାରିବନି। ସନ୍ଧ୍ୟାଙ୍କ ରୁମ୍ ସାମ୍ନା ଦେଇ ସିଧା ଗଲେ ବାଥରୁମ୍ ପଡ଼େ, ଆଉ ମୁଁ ବାଥରୁମ୍ ଯାଇଥିଲି।
ଆରେ, ମୁଁ ତ ତୁମକୁ କିଛି ବି କହିନି, କିନ୍ତୁ ତମେ ମୋତେ ପୁରା ରାମାୟଣ ଶୁଣେଇଦେଲ। ତମେ ତ କିଛି ବି କରିନ, ତାହେଲେ ଏତେ ସବୁ ଏକ୍ସପ୍ଲାନେସନ୍ କ'ଣ ପାଇଁ?
କାହିଁକି ନା ଆମେ ଦି ଜଣ ହେଉଛେ ଘରର ଗେଷ୍ଟ, ଆଉ ମୋର ନା ତମ ପ୍ରତି ଟିକେ ସହାନୁଭୂତି ଆସୁଛି, ତେଣୁ ତମ କଥା ଭାବିକି ତମକୁ ଗୋଟେ ଫ୍ରି ଆଡ଼ଭାଇସ୍ ଦେଉଛି। ଏମିତି କିଛି ବି କହିବନି ଯୋଉଥିପାଇଁ ତମକୁ ଏଠୁ ଅପମାନ ହେଇକି ଯିବାକୁ ପଡ଼ିବ। ମୋତେ ବହୁତ ଖରାପ ଲାଗିବ।
ଚାରୁ, ଏ ଆଡ଼ଭାଇସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ତମର ଏ ଆଡ଼ଭାଇସ୍ ମୁଁ ଜୀବନ ସାରା ମନେ ରଖିବି।
ଭାଇ, ଦେଖିଲେ ଏଇ ଶାଢ଼ୀଟା ମିଳିବ କି?
ରାଗିଣୀ, ତମେ ବ୍ୟସ୍ତ ହୁଅନି, ମୁଁ ମାନସକୁ କଲ୍ କରି ବୁଝୁଛି।
ହ୍ୟାଲୋ ମଧୁ।
ମାନସ, ଶାଢ଼ୀ ମିଳିଲା?
ନାଇଁ ମଧୁ। ଆକ୍ଚୁଆଲି ମଧୁ, କଥା କ'ଣ କି ଆମେ ଶାଢ଼ୀ ବହୁତ ଜାଗାରେ ଖୋଜି ସାରିଲୁଣୁ, କିନ୍ତୁ ଏକ୍ଜାକ୍ଟ ସେଇ ଶାଢ଼ୀ ଆମକୁ କେଉଁଠି ବି ମିଳୁନି। ଆଚ୍ଛା ମଧୁ, ଶୁଣ ନା, ସେଇ ଟାଇପ୍ର ଅନ୍ୟ କିଛି ନେଇଗଲେ ଚଳିବ କି?
ନା ମାନସ, ତମେ ପ୍ଲିଜ୍ ଆଉ ଟିକେ ଖୋଜ ନା, କାଳେ ଆଉ କେଉଁଠି କିଛି ମିଳିଯିବ।
ଓକେ, ଠିକ୍ ଅଛି ମଧୁ, ମୁଁ ଦେଖୁଛି।
କିନ୍ତୁ ମାନସ, ତମେ ପ୍ଲିଜ୍ ଟାଇମ୍କୁ ବି ମାଇଣ୍ଡରେ ରଖିଥିବ, ଆମ ପାଖରେ ସମୟ ବହୁତ କମ୍ ଅଛି। ମୁଁ ଏବେ ରଖୁଛି।
ହେ ଚକା ଆଖି, ପ୍ଲିଜ୍ ରାଗିଣୀକୁ ସାହାଯ୍ୟ କର।
ଜଗା ଭାଇ, ରାଗିଣୀ ବହୁତ ଭଲ, ତୁ ତାଙ୍କୁ କାହିଁକି ଏମିତି ହଇରାଣ କରୁଛୁ ଯେ? ଦେଖ, ତାଙ୍କର ଏ ଖୁସି ଦିନରେ ତୁ ତାଙ୍କ ଆଖିରେ ଏମିତି ଲୁହ ଦେନା। ଶୀଘ୍ର ଏ ସମସ୍ୟାର ସମାଧାନ କର।
ମତେ ଲାଗୁଛି ଯାଦୁ ମନ୍ତ୍ର କରିକି କିଏ ଶାଢ଼ୀଟାକୁ ଗାୟବ କରିଦେଲା ନା? ଶାଢ଼ୀର ତ ଗୋଡ଼ ହାତ ନାହିଁ ଯେ ସିଏ କୁଆଡ଼େ ଚାଲିକି ପଳେଇବ।
ଏକ୍ଜାକ୍ଟଲି, ଆମେ ସବୁ ଜାଗାରେ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି।
ଶାଢ଼ୀଟା ଘରେ ନାହିଁ କି ଘର ବାହାରକୁ ବି ଯାଇପାରିବନି, କାହିଁକିନା କାହା ସାହାଯ୍ୟ ବିନା ତ ଚାରୁ ସିଢ଼ି ତଳକୁ ଓହ୍ଲେଇ ପାରିବେନି କି ଘର ବାହାରକୁ ବି ଯାଇପାରିବେନି। ତାହେଲେ ଶାଢ଼ୀଟା ଗଲା କୁଆଡ଼େ?
ବୋଉ ତ ସାରା ରାତି ମୋ ପାଖରେ ଶୋଇଥିଲା, ସିଏ ତ ଚାରୁ ବାବୁକୁ ହେଲ୍ପ କରିପାରିବେନି।
ନା, ଶେଷରେ ସେଇ କାଳିଆ ଭରସା। ଏବେ ସିଏ ଚାହିଁବେ ଯଦି କିଛି ଚମତ୍କାର କରିପାରିବେ।
ଭାଇ, ଭାଇ, ଦେଖ ମିଳିଗଲା। ପାଖାପାଖି ସେମ୍, ଟିକେ କ'ଣ ଚେଞ୍ଜେସ୍ ଥିବ। ମୋତେ ସେ ସେଲ୍ସ ଗର୍ଲ କହୁଥିଲା ଶାଢ଼ୀ ପିନ୍ଧିଲା ପରେ ଆଉ କିଛି ଜଣା ପଡ଼ିବନି। ରଘୁରାଜଙ୍କ ତ ମେଲ୍ ପର୍ସନ୍ ନା, ଶାଢ଼ୀ ବିଷୟରେ ଏତେ ଡିଟେଲ୍ସ କେମିତି ଜାଣିବେ ସେ?
ନାଇଁ ଶ୍ରେୟସ, ରଘୁରାଜ ଅଙ୍କଲଙ୍କ ପାଖରେ କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଅଛି ସେ ଲୋକ ପାଖରେ ଯିଏ ଏସବୁ କାମ କରୁଛି। ଯିଏ ବି ଏସବୁ କରୁଛି ନା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଗିଣୀକୁ ରଘୁରାଜ ଅଙ୍କଲଙ୍କ ପାଖରେ ଭୁଲ ବୋଲି ପ୍ରୁଭ୍ କରିବା, ସୋ that Raghuraj uncle ଆଉ ରାଗିଣୀଙ୍କ ଭିତରେ ଥିବା ସମ୍ପର୍କ ସବୁଦିନ ପାଇଁ ନଷ୍ଟ ହେଇଯିବ।
ହଁ ଯେ, କିଛି ନ ମିଳିବା ଅପେକ୍ଷା ଏଇଟା ତ ବେଟର ନା। ଯଦି କିଏ ଜାଣିପାରିବେନି, ରାଗିଣୀ ସେଫ୍ ହେଇଯିବେ। ଆମ ପାଖରେ ଆଉ ସମୟ ନାହିଁ ଭାଇ, ଆମେ ଯଦି ଶୀଘ୍ର ନ ଯିବା ରାଗିଣୀ ଆଉ ଶାଢ଼ୀ ପିନ୍ଧି ପାରିବେନି।
ଠିକ୍ ଅଛି ଶ୍ରେୟସ, ଚାଲ।
ଚାଲ।
ଏ ଗାଡ଼ିରେ ପୁଣି କ'ଣ ହେଲା? ଏକରେ ତ ହାତରେ ସମୟ ନାହିଁ, ତାପରେ ଏ ଗାଡ଼ି ବି ପ୍ରୋବ୍ଲେମ୍ ଦେଖାଉଛି।
ଭାଇ, କେତେ ଲେଟ୍ ହେଲାଣି, ପାଖରେ ଗୋଟେ ଗ୍ୟାରେଜ ବି ନାହିଁ, କ'ଣ କରିବା ଏବେ? ଭାଇ, ଟିକେ ଶୁଣିବେ, ପାଖରେ କୋଉଠି ଗ୍ୟାରେଜ ଅଛି କି?
ଭାଇ, ଆଗକୁ ଗୋଟେ ଗ୍ୟାରେଜ ଅଛି, ସେଇଠି ନେଇ ଗାଡ଼ି ଦେଖେଇ ଦିଅ, ଗାଡ଼ି ଠିକ୍ କରିଦେବ ସେ।
Thank you ଭାଇ।
ଏମାନଙ୍କର କ'ଣ ହେଲା? ଜଗନ୍ନାଥଙ୍କ ସାମ୍ନାରେ ମନ ଧ୍ୟାନ ଦେଇ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ପୂଜା ତ ସରିଗଲାଣି।
ଆହା, କି ଦୃଶ୍ୟ ନା ଅପା! ଆଗରୁ ବୋଧେ ଆମେ ଏମିତି ଦୃଶ୍ୟ କେବେ ଦେଖିନଥିଲୁ। କି ଭକ୍ତି ଏମାନଙ୍କର!
ହଁ ଯେ, ହେଲେ ରାଗିଣୀକୁ ତ ରେଡ଼ି ହେବାକୁ ପଡ଼ିବ ନା? ସମୟ ବି ହେଇଗଲାଣି, ଆଉ ତାକୁ ରେଡ଼ି ହେବା ପାଇଁ ସମୟ ବି ଲାଗିବ।
ସବୁ ଠିକ ସମୟରେ ହବ ଅପା, ତମେ କାହିଁ ଏତେ ଚିନ୍ତା କରୁଛ? ରାଗିଣୀ ଆମର ବହୁତ ଦାୟିତ୍ୱବାନ ଝିଅ, ସିଏ ସବୁ ଠିକ ସମୟରେ କରିବେ। ଏବେ ସିଏ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରାର୍ଥନା କରିବାକୁ ଦିଅ। ତା ଛଡ଼ା ତାଙ୍କ ଭବିଷ୍ୟତ ପାଇଁ ସିଏ ଭଗବାନଙ୍କୁ ଏବେ ଡାକିବା ଦରକାର।
ଭାଇ, ଏଇ ଘରଟା କି ଦେଖ ତ। ହଁ, ଏଇ ଘର କି?
କିଏ ଘର ଭିତରେ ଅଛନ୍ତି? ଟିକେ ଗେଟ୍ ଖୋଲିବେ?
କାହାକୁ ଖୋଜୁଛନ୍ତି?
ବଡ଼ ଲୋକ କି ଘରେ ଅଛନ୍ତି?
ନା, ବାବା ତ ବଜାରକୁ ଯାଇଛନ୍ତି। କାହିଁକି ନା ମୁଁ ଖାଇନି, ବାବା ଖାଇବା ଆଣିବାକୁ ଯାଇଛନ୍ତି।
ଏଇ ନିଅ, ଏ ଟଙ୍କା ରଖ, କିଛି କିଣିକି ଖାଇଦେବ।
ନା, ମୁଁ ନେବିନି।
ୟାକୁ ଅନ୍ୟ କିଛି ଭାବନି, ମୁଁ ବଡ଼ ଭାଇ ହିସାବରେ ତମକୁ କିଛି ଟଙ୍କା ଦେଉଛି। ଭାଇ ହିସାବରେ ତମେ ମୋ ପାଖରୁ କିଛି ଟଙ୍କା ରଖିଲ, ଏଥିରେ ଅସୁବିଧା କ'ଣ? ରଖିଥାଅ।
ରଖିବି ଯେ, କିନ୍ତୁ ଆ ବଦଳରେ ମୋ ପାଖକୁ କିଛି କିଣିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, କୁହ ତମ ପାଖରେ କ'ଣ ଅଛି, ମୁଁ ତମ ପାଖରୁ କିଣିବି।
ରୁହ, ମୁଁ ଆଣୁଛି।
ଭାଇ, ତୁ ସେ ଝିଅକୁ ଏତେ ଗୁଡ଼ା ଟଙ୍କା କ'ଣ ଦେଇଦେଲୁ?
ତୁ କ'ଣ ଭାବୁଛୁ ଶ୍ରେୟସ, ମୋ ପାଖରେ ହୃଦୟ ନାହିଁ? ସେ ଝିଅ କାଲିଠାରୁ ଖାଇନାହିଁ, ଦେଖିପାରୁଛୁ ତା କଣ୍ଡିସନ୍, ବୁଝିପାରୁଛୁ ତ?
ଆଚ୍ଛା ହଉ, ମୁଁ ଆଉଥରେ ବାଇକ୍ ଟ୍ରାଏ କରିକି ଦେଖୁଛି, ହେଲା।
କ'ଣ ହେଲା? କ'ଣ ଦେବ ଦିଅ।
ଏ ଶାଢ଼ୀ ମୋ ମା ନିଜ ହାତରେ ବୁଣିଥିଲେ। ସେ ଶାଢ଼ୀ ବୁଣନ୍ତି, ତାକୁ ବିକି ଆମ ଘର ଚଳେ। ହେଲେ ସିଏ ଆଉ ଏ ଦୁନିଆରେ ନାହାନ୍ତି। ତମର ଏ ଶାଢ଼ୀ ପସନ୍ଦ ହଉଛି? ତମେ ୟାକୁ କିଣିବ?
ମୁଁ ଏ ଶାଢ଼ୀ ନେବି।
ଭାଇ, ଆଉ କେତେ ୱେଟ୍ କରିବା ଏଠି? ଚାଲ ଆଗକୁ ଚାଲୁନୁ, କିଛି ଗ୍ୟାରେଜ ମିଳିଯିବ।
ଆରେ କିଏ ତ ସେମ୍ ଶାଢ଼ୀ। ଝିଅ, ଏ ଝିଅ, ବାହାରକୁ ଆସ। ଝିଅ।
ଷ୍ଟାର୍ଟ ହେଇଗଲା।
କ'ଣ ଗାଡ଼ି ଷ୍ଟାର୍ଟ ହେଇଗଲା?
ହଁ।
କେମିତି?
ଭାଇ, ସେ କଥା ତୁ ମତେ ପଚାରନି, ମୁଁ ବି ଜାଣିନି। ଚାବିକୁ ରାଇଟ୍ ଲେଫ୍ଟ ରାଇଟ୍ ଆଉ ଗୋଟେ ଜୋରଦାର କିକ୍ ମାରିଦେଲି, ଷ୍ଟାର୍ଟ ହେଇଗଲା।
ହଁ ମାନସ।
ମଧୁ, ତମେ ବି ତମ ଜଗା ଭାଇଙ୍କୁ ପ୍ରାର୍ଥନା କରୁଛ ନା?
ଆମେ ସମସ୍ତେ ଜଗା ଭାଇଙ୍କୁ ଡାକୁଛୁ ମାନସ।
ତମ ଜଗା ଭାଇ ତମ ଡାକ ଶୁଣିନେଲେ, ଶାଢ଼ୀ ମିଳିଗଲା।
କ'ଣ ଶାଢ଼ୀ ମିଳିଗଲା?
ମଧୁ, ତମେ ବିଶ୍ୱାସ ବି କରିପାରିବନି ମତେ କେମିତି ମିଳିଲା। ମୁଁ ପହଞ୍ଚିଲେ ସବୁ କହିବି। ମୁଁ ଆଉ ଘଣ୍ଟେ ଭିତରେ ଯାଇ ପହଞ୍ଚୁଛି।
ଆଚ୍ଛା ଠିକ୍ ଅଛି। ରାଗିଣୀ, ଶାଢ଼ୀ ମିଳିଗଲା। ମାନସ ଘଣ୍ଟେ ଭିତରେ ସେ ଶାଢ଼ୀ ନେଇକି ଆସିଛନ୍ତି।
Thank you, thank you very much.
Ragini, ଏବେ ଏ ଖୁସି ଖବର ବିଷୟରେ କାହାକୁ କିଛି ବି କୁହନି। ସେମାନେ ଆଗ ଆସିଯାଆନ୍ତୁ, ନହେଲେ ପୁଣି ଏ ଖୁସି ଖବରକୁ କାହାର ନଜର ଲାଗିଯିବ।
ଠିକ୍ କହିଲ, ନଜର ଲାଗିଯାଏ। ଲାଗିଯାଏ ନୁହେଁ, ଲାଗିଗଲା। ମୁଁ ବି ଦେଖିବି ସିଏ ଘଣ୍ଟେ ଭିତରେ ଏଠି କେମିତି ପହଞ୍ଚିବ।
ହ୍ୟାଲୋ ବିକି।
ପ୍ରଶାନ୍ତ, କାହାକୁ ଖୋଜୁଛୁ?
ମା, ସନ୍ଧ୍ୟା।
କଣ ଦରକାର ତୋର?
ସମୁଦୁଣୀ, ଆପଣ କେମିତି କଥା କହୁଛନ୍ତି? ସେ ଦି ଜଣଙ୍କର ପରା ବାହାଘର ହବାକୁ ଯାଉଛି, ଦେଖା କାହିଁକି କରିବେନି? ଦେଖା କରନ୍ତୁ। ବାବା ପ୍ରଶାନ୍ତ, ସନ୍ଧ୍ୟା ବୋଧେ ରେଡି ହଉଛି।
ଇଏ ଯଶୋଦା, ସେମାନଙ୍କୁ କୁହ ଜଲ୍ଦି ରେଡି ହେବେ।
ବଡ଼ ମା ରାଗିଣୀଙ୍କୁ ଡାକିବା ପାଇଁ ଯାଉଛନ୍ତି। ମୁଁ ଏବେ ସେମାନଙ୍କ ପାଖରୁ ଆସିଲି। ସେ ଦି ଭଉଣୀ ଚୁଟି ଡିଜାଇନ କରୁଛନ୍ତି ଆଉ ମଧୁ ତାଙ୍କୁ ହେଲ୍ପ କରୁଛନ୍ତି।
ସଙ୍ଗୀତ ବି କ'ଣ ଚୁଟି ଡିଜାଇନ କରୁଛି? ତାଙ୍କୁ ତ ହେଲେ ଡାକ।
ଆଚ୍ଛା ହଉ, ମୁଁ ଡାକିକି ଆଣୁଛି।
କ'ଣ ହେଲା? ମାନସ ଶାଢ଼ୀ ନେଇକି ଆସିଲେ?
ନା, ସେଇ କଥା ତମକୁ କହିବା ପାଇଁ ଆସିଛି। ସବୁ ଗେଷ୍ଟ ଆସି ସାରିଲେଣି, ପାର୍ଟିକୁଲାରଲି ସେ ହିଁ ଆସିନାହାନ୍ତି। ତମେ ତାଙ୍କୁ କଲ୍ କରି ପଚାର ସେ କୋଉଠି ଅଛନ୍ତି, କାହିଁକି ନା ଗେଷ୍ଟ ମାନେ ତମ ଓ ରାଗିଣୀଙ୍କ ବିଷୟରେ ପଚାରୁଛନ୍ତି। ମୁଁ ବେଶୀ ସମୟ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିକି ଅଟକେଇ ପାରିବିନି।
ଆଚ୍ଛା ଶୁଣ ରାଜ, ମୁଁ ଗେଷ୍ଟମାନଙ୍କ ପାଖକୁ ଯାଉଛି, କାହିଁକିନା ରାଗିଣୀ ହୁଅନ୍ତୁ କି ମୁଁ, କେହି ନା କେହି ତ ଗେଷ୍ଟମାନଙ୍କ ପାଖରେ ରହିବା ଦରକାର। ମୁଁ କିଛି ସମୟ ସେମାନଙ୍କୁ ହ୍ୟାଣ୍ଡେଲ୍ କରିଦେବି, ହେଲା?
ଠିକ୍ ଅଛି।
କିନ୍ତୁ ଶୁଣ, ଯଦି 10 ମିନିଟ୍ ଭିତରେ ମାନସ ନ ଆସନ୍ତି ତାହେଲେ ତୁମକୁ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ ଏଠିକି ଆସିଲେ।
କ୍ଷମା କରିବେ, ମୁଁ ବେଶୀ ସମୟ ରହିପାରିବିନି, ମୋର ବହୁତ ଜରୁରୀ କାମ ଅଛି।
ହଁ।
ମୁଁ ଖାଲି ଟିକେ ରାଗିଣୀକୁ ଦେଖା କରି ଚାଲିଯିବି।
ହଁ, ନିଶ୍ଚିତ, ଠିକ ଅଛି, ମୁଁ ରାଗିଣୀକୁ ଡାକିବାର ବ୍ୟବସ୍ଥା କରୁଛି। ଆଚ୍ଛା, ଆପଣ ଏଠିକି ଅପେକ୍ଷା କରିଥାନ୍ତୁ, ମୁଁ ନିଜେ ଯାଇକି ଡାକିକି ନେଇକି ଆସୁଛି।
ରାଜ କୁଆଡ଼େ ଚାଲିଗଲେ?
ରାଗିଣୀ, ରାଗିଣୀ ଶୁଣ, ତମ ପ୍ରିନ୍ସିପାଲ ସାର୍ ଆସିଛନ୍ତି, ତୋ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି। ଆସିବୁ ଟିକେ ତାଙ୍କୁ ଦେଖା କରିବା ପାଇଁ? ରାଗିଣୀ,
ଦେଖ ସଙ୍ଗୀତ, ଏମିତି କିଛି କାମ କରିବନି ଯାହାଦ୍ୱାରା ପ୍ରୋବ୍ଲେମ୍ ସଲ୍ଭ ହେବା ଜାଗାରେ ପ୍ରୋବ୍ଲେମ୍ ବଢ଼ିଯିବ।
ରାଜ, ଆମ ପାଖରେ ଅନ୍ୟ କିଛି ଉପାୟ ବି ତ ନାହିଁ ନା।
ଆଚ୍ଛା କୁହ, କ'ଣ କରିବ କହ?
ରାଜ, 10 ମିନିଟ୍ ପରେ ତମକୁ ମେନ୍ ସୁଇଚ୍ ଅଫ୍ କରିବାକୁ ପଡ଼ିବ।
ମୁଁ 10 ମିନିଟ୍ ଯାଏଁ ଅପେକ୍ଷା କଲେ କିଛି ଭୁଲ କରିଛି କି?
ରାଜ, ଟିକେ ଚୁପ୍ ହେଇଯାଅ। ତମେ ଯଦି ଚୁପ୍ ନ ରହିବ ନା, ତାହେଲେ ସବୁ କିଛି ଭୁଲ ହେଇଯିବ। ବୁଝ ଟିକେ। ବାପା ସେଠି ଛିଡ଼ା ହେଇଛନ୍ତି, ଦେଖାଯାଉଛି ତ? ଦେଖ।
ରାଗିଣୀ, ତୁ ବ୍ୟସ୍ତ ହନା, ଏବେ ବୋଧେ ଲାଇନ୍ କଟିଗଲା। ତୁ ଯଦି ତୋ ଶାଢ଼ୀ ସମ୍ଭାଳି ପାରୁନାହୁଁ ତାହେଲେ ତୁ ଏଇଠି ରହିଥା, ମୁଁ ଦେଖୁଛି କ'ଣ ହେଇଛି। ହେଲା?
ବାପା, ମୁଁ ଦେଖୁଛି, ଆପଣ ଯାଆନ୍ତୁ, ଆପଣ କାମ କରନ୍ତୁ, ମୁଁ ଦେଖିଦେଉଛି।
ହଉ ହଉ ହଉ, ଠିକ୍ ଅଛି।
ବାପରେ, ଆଜି ନା ପାୱାର କଟ୍ଟା ହେଲା ବୋଲି ଆମେ ବଞ୍ଚିଗଲେ।
ନା, ସଙ୍ଗୀତ ଭାଇ ବଞ୍ଚେଇଦେଲେ। ଏଇଟା ନିଶ୍ଚୟ ତାଙ୍କରି କାମ। ମତେ ପିଲାବେଳେ ଏମିତି ଭୂତ ଆସିବ ବୋଲି କହିକି ଡରଉଥିଲେ।
ହେଲେ ମାନସ ସେତେବେଳେ ଯାଏଁ ଆସିଲେନି କ'ଣ ପାଇଁ?
ଭାଇ, ରାସ୍ତା ବ୍ଲକ୍ ଅଛି।
କିନ୍ତୁ ଶ୍ରେୟସ, ଆମକୁ ଯେମିତି ହେଲେ ବି ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ଚାଲ, ଗାଡ଼ି ଗୁଡ଼ା ସାଇଡ଼୍ କରିଦେବା, ଚାଲ।
ଏ ହିରୋ, ତୁ ଏଠୁ ଯାଇପାରିବୁନି।
କିନ୍ତୁ କ'ଣ ପାଇଁ?
ଆବେ କାହିଁକି ନା ଆମେ କହୁଛୁ।
ଦେଖ, ଆମର ରାସ୍ତା ଛାଡ଼, ଆମର ଶୀଘ୍ର ଯିବା ବହୁତ ଜରୁରୀ।
ଯିବ ତ ଯାଅ ନା, କିଏ ତମକୁ ଅଟକେଇଛି? ଯାଅ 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 ଯାଅ।
ହ୍ୟାଲୋ ଚାରୁ। ହଁ, ସେ ଦି ଜଣ ଅଲରେଡ଼ି ଜାଲରେ ଫସି ସାରିଛନ୍ତି, ବାହାରିବାଟା ବହୁତ ମୁସ୍କିଲ।
ଆଚ୍ଛା, ରଖୁଛି।
Welcome. Thanks from Sandhya Ragini.
ବୁଝିପାରିଲିନି।
ମୋତେ ହେଲ୍ପ କରିବା ସହିତ ତମେ ତମ ଅଜାଣତରେ ସେମାନଙ୍କୁ ସାହାଯ୍ୟ କରିଛ। ତମେ ରାଗିଣୀକୁ ବହୁତ ବଡ଼ ପ୍ରୋବ୍ଲେମରୁ ସେଭ୍ କରିଛ, କାହିଁକିନା ମୋର ରାଗିଣୀଙ୍କ ଘରେ ଠିକ୍ ସମୟରେ ପହଞ୍ଚିବା ନିହାତି ଜରୁରୀ।
ସେ ପରିବାର ତମ ପାଇଁ ବହୁତ ସ୍ପେଶାଲ, ତାଙ୍କ ପାଇଁ ମୁଁ କିଛି ବି କରିପାରିବି।
ସଙ୍ଗୀତ, ଆମେ ଏଠି କେତେ ସମୟ ଏମିତି ଅପେକ୍ଷା କରି ଛିଡ଼ା ହେବା?
ଆରେ ମାନସ ତ କଲ୍ ରିସିଭ୍ ହିଁ କରୁନାହାନ୍ତି, କ'ଣ କରିବି କିଛି ବୁଝି ହିଁ ପାରୁନି।
କ'ଣ କରିବୁ କିଛି ବୁଝିପାରୁନି ମାନେ? ତମେ ଦି ଜଣ କିଛି ବୁଝିପାରୁନ ଯଦି, ତମେ ଏଠି ଏତେ ସମୟ ଠିଆ ହେଇ କ'ଣ କରୁଛ? ଫୋନରେ କଥା ହେଉଛ? ଆରେ ସେଠି ଗେଷ୍ଟ ମାନେ ଅନ୍ଧାରରେ ହଇରାଣ ହେଉଛନ୍ତି। ଉଠିଲ, ଉଠ, ମୁଁ ଦେଖୁଛି।
ନା ନା ନା, ଆମେ ଦେଖୁଛୁ ନା, ଆମେ ସଜାଡ଼ି ଦେବୁ, ଆପଣ ଟେନସନ୍ ନିଅନ୍ତୁନି, ଆମେ ସାଙ୍ଗେ ସାଙ୍ଗେ କରିଦେଉଛୁ, ସାଙ୍ଗେ ସାଙ୍ଗେ କରିଦେଉଛୁ।
ବୋଧେ ଫ୍ୟୁଜ୍ କଏଲଟା ଉଡ଼ି ଯାଇଛି, ଆମେ ସଜାଡ଼ି ଦେଉଛୁ।
ହଁ, ତମେ ଦି ଜଣ ବହୁତ ସମୟ ହେଲା ସଜାଡ଼ିଲଣି। ଉଠିଲ, ଉଠ।
ଥାଉ ତ ଆମେ
ମୁଁ ସଜାଡ଼ି ଦେଲି।
ସାବାସ୍।
ଯଶୋଦା, କରେଣ୍ଟ ତ ଆସିଲାଣି, ଏବେ ଯାଅ ତାଙ୍କୁ ଡାକିଦିଅ।
ରାଗିଣୀ ଆଜି ବାହାରକୁ ବାହାରିବେ ବୋଲି ମତେ ଲାଗୁନି। ମାନେ ମୁଁ କ'ଣ କହୁଥିଲି କି, ଆଜି ସେ କନିଆ ନା, ସମୟ ତ ଲଗେଇବେ।
ଏକଦମ ଠିକ କହିଲେ। କନ୍ୟା ଆମର ସତରେ ବହୁତ ଅପେକ୍ଷା କରେଇଲେ। କନ୍ୟା ରାଣୀ, ଏବେ ଆସିଯାଅ।